ଭତ୍ତା ଯନ୍ତ୍ରଣାରେ ଖବର। ଭତ୍ତା ଟଙ୍କା ଆଣିବାକୁ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ଜଣେ 80 ବର୍ଷୀୟ ବୃଦ୍ଧ। ଯାହା ଆଶ୍ଚର୍ଯ୍ୟରେ ଖବର ସାମ୍ନାକୁ ଆସୁଛି। ଏଭଳି ଏକ ଯନ୍ତ୍ରଣାଦାୟକ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ। କୋର ଗାଁର ବୃଦ୍ଧ ଶ୍ରୀଧର ସାହୁ ଆଜି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏଭଳି ଘୁଷୁଡ଼ି ଘୁଷୁଡ଼ି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଛନ୍ତି। ତେବେ ପୂର୍ବରୁ ଶ୍ରୀଧରଙ୍କର ଝିଅ ପଞ୍ଚାୟତକୁ ଯାଇ ଭତ୍ତା ଟଙ୍କା ଆଣୁଥିଲେ, ହେଲେ ଚଳିତ ମାସରେ ପଞ୍ଚାୟତ ଅଧିକାରୀ ଝିଅକୁ ଭତ୍ତା ଦେବାକୁ ମନା କରିଦେଇଥିଲେ। ଫଳରେ ବାଧ୍ୟ ହୋଇ ଏଭଳି ଘୁଷୁଡ଼ି ଘୁଷୁଡ଼ି ଭତ୍ତା ପାଇଁ ଯାଇଥିଲେ ଶ୍ରୀଧର। ତେବେ ଏହି ଖବର ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟକୁ ଆସି ଏ ଖବର ପାଇବା ପରେ ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। ଅସହାୟ ଏବଂ ବୃଦ୍ଧଙ୍କୁ ଘରେ ଭତ୍ତା ଟଙ୍କା ଦେବାର ପ୍ରାବଧାନ ଥିବାବେଳେ ଶ୍ରୀଧରଙ୍କୁ କାହିଁକି ଏହି ସେବା ମିଳୁନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ମୁଁ କହିଲି ଆସିବେ, କିନ୍ତୁ ଆସିବେ, କାଲି ଦେଲେନି ଯିବାକୁ। ଆଉ ଔଷଧ ପତ୍ର ଖାଉଛି, ଇଏ କରୁଛି, ନାହିଁ, ହଇରାଣ ହଉଥିଲି। ତେଣୁ କଷ୍ଟ କଷ୍ଟ ଗାଡ଼ି ଗଲି।
ଆର ମାସରେ ବି ସେ ତାଙ୍କର ଭେରିଫିକେସନ ଯେହେତୁ ହେଇନଥିଲା, ସେ ଆସିନଥିଲେ। ମୁଁ କହିଲି ଏ ମାସରେ ତାଙ୍କୁ ମୁଁ ଭେରିଫାଏ କରିକି ଦେବି, ହେଲା। ତ ତାଙ୍କ ଝିଅ ମୋ ସହିତ ଝଗଡ଼ା କଲେ, କହିଲେ ନା ଆପଣ ଦିଅନ୍ତୁ, ତାଙ୍କର ବହୁତ ଇଏ ଅଛି, ଖର୍ଚ୍ଚ ଅଛି, ଇଏ ଅଛି। ମୁଁ କହିଲି ନା, ତମେ ତାଙ୍କୁ ନେଇକି ଆସ, ନହେଲେ ମୁଁ ଘରେ ଯାଇକି ଦେଇଦେଇକି ଆସିବି, ହେଲା। ସେ ସେଠୁ କହିଲେ ହଉ ଠିକ ଅଛି, ମୁଁ ତ ତାଙ୍କୁ ଇଏ କରିପାରିବିନି। ମୁଁ କହିଲି ହଉ, ମୁଁ ଠିକ ଅଛି, ମୁଁ ଭତ୍ତା ଇଏ କରିସାରିଲା ପରେ ମୁଁ ତାଙ୍କ ଘରୁ ଯାଇକି ଦେଇଦେଇକି ଆସିବି, ହେଲା। ତ ସେ ଆସିଲା ଭିତରେ ସେ ଯାଇକି ତାଙ୍କର ଏପଟେ ଭତ୍ତା ବଣ୍ଟା ଚାଲିଛି, ସେ ତାଙ୍କର ଆସିକି ସେ ରାସ୍ତାରେ ଇଏ କରୁଛନ୍ତି।
ଅଧିକ ସୂଚନା ପାଇଁ ମନୋଜ ସ୍ୱୟଂ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଏ ଘଟଣାରେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା? ଗୋଟିଏ ପଟରେ 80 ବର୍ଷୀୟ ବୃଦ୍ଧା ଜଣକ ବାଟରେ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଭତ୍ତା ଟଙ୍କା ପାଇବା ପାଇଁ, ଅନ୍ୟପଟରେ ଯେଉଁ ଭତ୍ତା ପ୍ରଦାନକାରୀ ଅଧିକାରୀ ଯିଏ ଅଛନ୍ତି ତାଙ୍କ ବିରୋଧରେ ଅଭିଯୋଗ, ଏବଂ ଯେଉଁ ଅଧିକାରୀ ଜଣକ ଅଛନ୍ତି ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ତାଙ୍କ କହିବା କଥା ଯେ ମୁଁ ତାଙ୍କୁ କହିଥିଲି ଭେରିଫାଏ ପାଇଁ, ଭେରିଫାଏ କରି ମୁଁ ନିଜେ ଘରେ ଦେଇ ଆସିବି। ପ୍ରତିକ୍ରିୟା କ'ଣ ଆସୁଛି ଏ ଘଟଣା ବାବଦରେ?
ନିଶ୍ଚୟ ରଶ୍ମି, ଯେତେବେଳେ ଏ ଘଟଣା ଯେତେବେଳେ ଭାଇରାଲ ହେଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେ ସମୟରେ ଆମେ ପହଞ୍ଚିଥିଲୁ। ଯେତେବେଳେ ସ୍ଥାନୀୟ ଲୋକମାନେ କହିବା କଥା ଯେ ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ସେ କମ୍ ସମୟ ଆସନ୍ତି, ଖୁବ୍ କମ୍ ସମୟ ଭିତରେ ସେ ଭତ୍ତା ବାଣ୍ଟି ଦେଇ ପଳାନ୍ତି। କିନ୍ତୁ ନିର୍ବାହୀ ଅଧିକାରୀ କହିବା କଥା ସେ ସଠିକ୍ ସମୟରେ ଆସନ୍ତି। ଯେହେତୁ ସେ ଗୋଟେ ସରକାରଙ୍କୁ ନିବେଦନ କରିଛନ୍ତି, ଯେତେବେଳେ ତାଙ୍କ ସକ୍ଷମରେ ସେ ଏତେ ଟଙ୍କା ନେଇକରି ଏତେ ସମୟ ଭିତରେ ଆସିବା କଷ୍ଟକର, ସେ ତାଙ୍କ ସାଙ୍ଗରେ ଜଣେ କାହାକୁ ନେଇକରି ଆସନ୍ତି, ସେ ସମୟ ଭିତରେ ତାଙ୍କୁ ଦିଆଯାଏ। କିନ୍ତୁ ତାଙ୍କ ଝିଅ ଯିଏ ତାଙ୍କର ନିଅନ୍ତି, କିନ୍ତୁ ଝିଅକୁ ଯେତେବେଳେ ତାଙ୍କର ଗୋଟେ ମାସ ଡ୍ରପ୍ କରାହେଇଥିଲା, ଝିଅ ଖର୍ଚ୍ଚ କରିଦେଉଛନ୍ତି ବୋଲି, ସେ ସମୟରେ ତାଙ୍କୁ କୁହାଯାଇଥିଲା, ସେ ନିର୍ବାହୀ ଅଧିକାରୀ କହିଥିଲେ ଯେ ବାପାଙ୍କୁ ଆଣିବା ପାଇଁ। ଯେତେବେଳେ ବାପା ତାଙ୍କର ଯେତେବେଳେ ଖବର ପାଇଲେ ଯେ ତାଙ୍କୁ ଆଉ ଭତ୍ତା ମିଳିବ ନାହିଁ, ସେ ସମୟରେ ତାଙ୍କର ସିଏ କ'ଣ କଲେ, ଯେତେବେଳେ 500 ମିଟର ଖଣ୍ଡେ ସେ ଯେତେବେଳେ ଏମିତି ଘୁଷୁରି ଘୁଷୁରି ଚାଲିବାର ଦୃଶ୍ୟ ଯେତେବେଳେ ଲୋକମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ଆମ ଗଣମାଧ୍ୟମକୁ ଖବର ଦେଇଥିଲେ। ଆମେ ଯେତେବେଳେ ପହଞ୍ଚିବା ପୂର୍ବରୁ ଏ ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ଖବର ପାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଭତ୍ତା ଦେଇଥିଲେ। ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ଏ କାମକୁ କାହିଁକି, ତାଙ୍କର ଯିଏ ନିଃସ୍ୱ ଅସହାୟ ଅଛନ୍ତି ସେମାନେ ଘରେ ଯାଇକରି ଭତ୍ତା ଦେବା ପାଇଁ, ନା ଆମେ ଦଉଥିଲୁ, କିନ୍ତୁ ତାଙ୍କର ଯେଉଁ ଭେରିଫିକେସନ ପାଇଁ ଆମେ ଦଉଛୁ। କିଏ ସତ କିଏ ମିଛ କହୁଛି ତା ସମୟ କହିବ। କିନ୍ତୁ ଯେତେବେଳେ 80 ବର୍ଷିଆ ବୁଢ଼ା, ଯିଏ 80ରୁ ଅଧିକା ବର୍ଷିଆ ବୁଢ଼ା ହେବେ, ସିଏ କେତେ ଯେଉଁ ସମୟରେ ଯେମିତି ଆସୁଥିଲେ, ଯିଏ ଗାଁ ଦାଣ୍ଡରେ ଦେଖୁଥିଲା ସେ ସମୟରେ ସମସ୍ତେ କହୁଥିଲେ ଇଏ ନିହାତି ଗୋଟିଏ ଦୁଃଖଦାୟକ ଘଟଣା ଆଉ ହୃଦୟ ବିଦାରକ ଘଟଣା।
ମନୋଜ, କଥା ହେଉଛି ଭେରିଫିକେସନର ଆବଶ୍ୟକତା ଥିଲା ଯାହା ଅଧିକାରୀ ଜଣକ କହୁଥିଲେ, କିନ୍ତୁ ସେ ସମାନ ଭେରିଫିକେସନ ଅଧିକାରୀ ଜଣକ ଏ 80 ବର୍ଷର ବୟସ୍କର ବୃଦ୍ଧାଙ୍କ ଘରକୁ ଯାଇ କରିପାରି ନଥାନ୍ତେ କି, ବୃଦ୍ଧଙ୍କ ଘରକୁ ଯାଇ କରିପାରି ନଥାନ୍ତେ କି?
ଏ ବୟସରେ ଯେତେବେଳେ ଭତ୍ତା ପାଇଁ ମିନିମମ୍ 200 ନେଇ
ତ କାହିଁକି ଏଭଳି ସ୍ଥିତି ଦେଖାଦେଲା ଯେ ନିଜେ ଘୁଷୁରି ଘୁଷୁରି ଯିବା ପାଇଁ ପଡ଼ିଲା?
ନିଶ୍ଚୟ କଥା, ନିଶ୍ଚୟ ଭାବେ କିଛି ନା କିଛି ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି। ଇଏ ଯେତେବେଳେ ନିର୍ବାହୀ ଅଧିକାରୀ ଯେତେ କଥାକୁ ଲୁଚିବାକୁ ଯାଇ କଥା କହୁଛନ୍ତି, ସେ ଜାଗାରେ ସେ କାର୍ଯ୍ୟରେ ଅସହଯୋଗ କରନ୍ତି, ସେ କମ୍ ଦିନ ଯାଆନ୍ତି, ଯିଏ ପାଇଲା ପାଇଲା ନହେଲେ ନାହିଁ, ଏମିତି ଅନେକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ଯେହେତୁ ସେ ତାକୁ ପଚାରିଲା ପରେ ସେମାନେ ସେ କହିବା କଥା ଯେ ସେ ଆସୁଥିଲେ, ମୁଁ ଯାଇଥାନ୍ତି, ସେ ଆସିବା ଭିତରେ ସେ ପଳେଇ ଆସିଲେ। ଏ କଥା କେତେ ଦୂର ଗ୍ରହଣୀୟ ନୁହଁ। ଯେତେବେଳେ ବାରମ୍ବାର ଗୋଟେ ଲୋକର ସମୟ ଭିତରେ ସେ ପଇସାଟା ମିଳୁନି, ତାଙ୍କୁ ଯେତେବେଳେ ଖବର ଦିଆଯାଇଛି ସେ ଯେ ପଇସା କଟିଯିବ ବୋଲି, ସେ ନିଃସ୍ୱ ହେଇକରି ଅସହାୟ ହେଇକରି ସେ ଆସିଛନ୍ତି ତାଙ୍କର ଭତ୍ତା ପଇସା କେଟା ପାଇବା ପାଇଁ। କିନ୍ତୁ ଏ ସହଯୋଗ କରିବା ପରିବର୍ତ୍ତେ ଇଏ ତାଙ୍କର ବସିକିରି ଯେଉଁମାନଙ୍କୁ ଦବା କଥା ସେମାନଙ୍କୁ ଦଉଛନ୍ତି, ଯେଉଁମାନେ ଅସହାୟ ନିଃସ୍ୱ ପାଖକୁ ଘରକୁ ଯାଉନାହାନ୍ତି, ଯାହା ଆଜି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ ଯେ ଆମେ ଆଖିରେ ଦେଖିଲୁ।
ନିର୍ବାହୀ ଅଧିକାରୀ ଜଣକ ବୁଝିବା ଦରକାର ଯେ ଇଏ ତାଙ୍କର ବ୍ୟକ୍ତିଗତ ଅର୍ଥ ନୁହେଁ, ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ତେଣୁକରି ଏ
ଇଏ ଲୋକମାନଙ୍କର ଅଧିକାର, ଯେଉଁମାନେ ଭତ୍ତା ପାଇବାକୁ ଯୋଗ୍ୟ ସେମାନଙ୍କର ପଇସା, ସେମାନଙ୍କର ଅଧିକାର ଅଛି ନେବା ପାଇଁ ଏବଂ ଏ ଅଧିକାରୀ ଜଣଙ୍କର କର୍ତ୍ତବ୍ୟ ଏ ପଇସା ଦେବା ପାଇଁ। ସରକାରଙ୍କର ନିୟମ ଅଛି, କିନ୍ତୁ ନିୟମକୁ ପାଳୁନାହାନ୍ତି। କୋଉଠି ନା କୋଉଠି ଯଦି ଏଭଳି ଘଟୁଛି, ତାହେଲେ ଆକ୍ସନ ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।